ମାଛ ବେସର। ଆପଣମାନେ ଥରେ ଏହିପରି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚୁନା ମାଛର ରେସିପି। ତ ମୁଁ ମାଛ ଗୁଡ଼ିକ ଭଲ ଭାବରେ ଧୋଇ ନେଇଛି ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା ଏବଂ ଭଲ ଭାବରେ ଗଳେଇ ନେବା ମାଛ ଗୁଡ଼ିକୁ।
ମାଛର କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ହଳଦୀ ଏବଂ ଲୁଣର କ୍ୱାଣ୍ଟିଟି ମଧ୍ୟ ଅଧିକ ନେବେ। ତ ଭଲ ଭାବରେ ମାଛ ଗୁଡ଼ିକ ଗଳେଇ ନେଇଛି। ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଏବଂ ପ୍ୟାନ୍କୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିନେବା। ଆପଣ କେଉଁ ବି ନନଭେଜ୍ର ରେସିପି କଲେ ଆପଣ ଟ୍ରାଏ କରିବେ ସୋରିଷ ତେଲ ନେବା ପାଇଁକି। 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲର କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ବହୁତ ଜରୁରୀ, ନହେଲେ ମାଛ ଗୁଡ଼ିକ ତଳେ ଲାଗିଯିବ। ତେଲ ଗରମ ହେଇଗଲାଣି, ଏଥିରେ ଆମେ ମାଛ ଗୁଡ଼ିକ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛ ଗୁଡ଼ିକ ଭଲ ଭାବରେ ଏପଟ ସେପଟ କରି ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମାଛ ଗୁଡ଼ିକ ଫ୍ରାଏ ହେଇଯାଇଛି। ଆମେ ଏହାକୁ ଅଲଟାଇ ନେବା। ତ ଏପଟ ସେପଟ କରିକି ଭଲ ଭାବରେ ମାଛ ଗୁଡ଼ିକ ଫ୍ରାଏ କରିନେବା। ତ ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି, ପୁରା କ୍ରିସ୍ପି ହେବା ଯାଏଁ ମୁଁ ଫ୍ରାଏ କରିନେଇଛି। ଏବେ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ଏହିପରି ଭାବରେ ବାକି ତକ ମାଛ ଗୁଡ଼ିକ ମଧ୍ୟ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ କରିନେଇଛି ଆଉ କେତେ କ୍ରିସ୍ପି ହେଇଛି ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ତ ଆମେ ଏହାକୁ ମସଲା ଦେଇକି ବନେଇବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ରଖିଛି 8ରୁ 10 କୋଲା ରସୁଣ, ମୁଁ ଅଦାକୁ ରଖିଛି 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଛି, ଏହାକୁ ମଧ୍ୟ ଆଡ଼୍ କରିନେବା। 3ଟି ଶୁଖିଲା ଲଙ୍କା ଏହାକୁ ଆଡ଼୍ କରିନେବା। 1 ଚାମଚ ସୋରିଷ ବା ରାଇ, 1 ଚାମଚ ଜିରା ଏହାକୁ ମଧ୍ୟ ଆଡ଼୍ କରିନେବା। 3 ଚାମଚ ପାଣି ଦେଇଦେବା ଏବଂ ଏହାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଇଠି ସେମ୍ ପ୍ୟାନ୍ ୟୁଜ୍ କରିଛି, ଆପଣ ଚାହିଁଲେ ଅଲଗା ପ୍ୟାନ୍ କିମ୍ବା ଅଲଗା କରେଇ ମଧ୍ୟ ୟୁଜ୍ କରିପାରିବେ। ତ ଆଉ 1 ଚାମଚ ତେଲକୁ ଆଡ଼୍ କରିନେବା। ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ମୁଁ ଏଇଠି 2 ଚାମଚ ମସଲାକୁ ଆଡ଼୍ କରିନେଉଛି। ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ ଭାଜି ନେବା। ମସଲାର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଗୁଣ୍ଡ ମସଲାକୁ ଅଧ ମିନିଟ୍ ପାଇଁକି ଭାଜି ନେବା। 2ରୁ 3 ଚାମଚ ପାଣିକୁ ଆଡ଼୍ କରିନେବା। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ମିଡ଼ିୟମ୍ ସାଇଜ୍ ଗୋଟେ ଟମାଟୋକୁ କାଟିକି ରଖିଛି, ୟାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଧ୍ୟାନରେ ରଖିବେ, ଆମେ ମାଛକୁ ଗଳେଇଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ଟମାଟୋ ଆମର ଜଲ୍ଦି ସିଝିଯିବ। 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିକି ଦେଖିନେବା। ଏଇଠି ଦେଖନ୍ତୁ, ଟମାଟୋ ଆମର ପୁରା ସିଝିଗଲାଣି। 1 ଚାମଚ ପାଣିକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ତ ମସଲା ପୁରା ରେଡି ହେଇଗଲାଣି। ଭାଜିକି ରଖିଥିବା ମାଛ ଗୁଡ଼ିକ ଆଡ଼୍ କରିନେବା। ଭାବରେ ମିକ୍ସ କରିନେବା। 1 ମିନିଟ୍ ପାଇଁ କଭର କରିନେବା। 1 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା।
ଯଦି ଆପଣ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଝୋଳ ମଧ୍ୟ କରିପାରିବେ, କିନ୍ତୁ ଆମ ଘରେ ସମସ୍ତଙ୍କୁ ଶୁଖାବାଲା ପସନ୍ଦ, ତେଣୁକରି ମୁଁ ଏମିତି ବନେଇ ନେଇଛି।
ଅଧ ଚାମଚ ଗରମ ମସଲାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ମାଛ ବେସର ଆମର ରେଡ଼ି ହେଇଗଲାଣି। ତ ମୁଁ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା।
ଆପଣମାନେ ଥରେ ଏପରି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ୟାକୁ ଗରମ ଭାତ ସହିତ ଖାଇପାରିବେ ଏବଂ ପଖାଳ ସହିତ ମଧ୍ୟ ଖାଇପାରିବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କମେଣ୍ଟ କରିବାକୁ ଜମାରି ଭୁଲିବେନି କେମିତି ଲାଗିଲା।